ଭିତରେ ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ବିଗତ ଶୁକ୍ରବାର ଦିନଠାରୁ ଯେଉଁ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ଯେଉଁ ଆକସ୍ମିକ ଦୁର୍ଘଟଣା, ଏହା ବଡ଼ ଦୁଃଖର ବିଷୟ। ଯାହା ବି ହେଉ, କଟକ ମାଟିରେ ଗୋଟିଏ ଶୁଭ ସଂକେତ ମିଳିଲା। କଟକ ମାଟିରେ ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ତାଙ୍କର ଆପ୍ରାଣ ଉଦ୍ୟମ କରି ସେମାନଙ୍କୁ ଉଦ୍ଧାର କରିବା ସହିତ କିଭଳି ଭଲ ଟ୍ରିଟମେଣ୍ଟ ହେବ, କଟକ ବଡ଼ ମେଡ଼ିକାଲରେ ମଧ୍ୟ ସମସ୍ତ କର୍ମଚାରୀ ତା ପ୍ରତି ତାଗିଦ ଦେଇଥିଲେ ଏବଂ ସେଥିରେ ସମସ୍ତେ ନିଜକୁ ନିୟୋଜିତ କରିଥିଲେ। ଏବଂ ଆଜି ମଧ୍ୟ ଗୋଟିଏ ବିରଳ ଦୃଶ୍ୟ ଅନୁଭୂତ ହେଲା, ଯେଉଁ ଟ୍ରାନ୍ସଜେଣ୍ଡର ମାନେ, ଯେଉଁମାନେ କି ଏଇ ଟ୍ରେନ୍କୁ ପାଖାପାଖି ସେମାନେ ନିର୍ଭର କରିଥାନ୍ତି, ଟ୍ରେନ୍ରୁ କିଛି ପଇସା ସେମାନେ ଜୀବିକା ଅର୍ଜନ କରିଥାନ୍ତି, ସେମାନଙ୍କ ମହାନତା ପାଖରେ ଆଜି ମଧ୍ୟ ଆମେ ନତମସ୍ତକ ହୋଇଗଲୁ। କ'ଣ ପାଇଁ ଯେ ସେମାନେ ମଧ୍ୟ ଏଠି ଆସି ସହଯୋଗର ହାତ ବଢ଼େଇଛନ୍ତି ଏବଂ ପ୍ରାୟ ସେମାନେ ମଧ୍ୟ ଆଜି ଯେତେ ପେସେଣ୍ଟ ଥିଲେ, ସର୍ଜରୀ ୱାର୍ଡ଼ ହେଉ, ବିଭିନ୍ନ ୱାର୍ଡ଼ରେ ସେମାନେ ମଧ୍ୟ କିଛି ଶୁଖିଲା ଖାଦ୍ୟ ଏବଂ କିଛି ବସ୍ତ୍ର ମଧ୍ୟ ସେମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଏସବୁ ଜିନିଷରୁ ମୁଁ ଅନ୍ତରରୁ ସେମାନଙ୍କୁ ଧନ୍ୟବାଦ ଦେଉଛି।